ଓ ଛୋଟି ମୈୟା।
ଦେଖୁନ୍, ଇଟା ଆମର୍ ନିନି କାଁ କରୁଛେ।
ଓ ବଚ୍ଚି, ଦେଖ ଇଆଡ଼େ ଦେଖ।
ଗାଧି ଗୁଧା ସାଇଲାନ ଆଉ ଷ୍ଟଲଟେ ପିନ୍ଧିଛେ।
ଏ ଛୁଆ, ଦେଖ ଇଆଡ଼େ ଦେଖ ତ, ମୋର ଆଡ଼େ ଦେଖ ତ।
ଦେଖୁନ୍ ଆର୍ କେନ୍ତା ଚାଲୁଛେ।
ର ର ର।
ଇଟା ଆମର୍ ନିନି।
ଆମର ସେଲିବ୍ରିଟି କେ ଦେଖ ବୋଲମି।
ଆଜି ଆମର୍ ନିନି ସକାଲୁ ଗାଧଲାନ ପୁଷ୍ପୁନି ଏ ବୋଲିକରି।
କାଣା ପିନ୍ଧିଛେ ଯେ।
ଆଉ ମେକଅପ୍ ବି ହେବା ଇହାଦେ, ଦେଖୁଥାଉନ୍। ଦେଖୁନ୍, ଇଟା ସ୍ପଞ୍ଜଟେ ଧରିଛେ, କେନ୍ତା ମେକଅପ୍ ହେବା ଯେ।
ଇଆଡ଼େ ଟିକେ ଦେଖିଦେ। ହେଟା ଟିକେ ଦେଖେଇଦେ।
ଆର୍ ଶୁନବାର୍ ନି କାହାରିକର୍ କଥା ଡାକଲେ ବି।
ଓହୋ।
ଷ୍ଟଲ୍ ପିନ୍ଧିଛେ ଆର୍ ଇମୁଡ୍ ସେମୁଡ୍ ଜାନା ଆନା ଚାଲିଛେ ତାର୍। ଦେଖୁନ୍ ଆମର୍ ନିନିକେ। ତ ସ୍ୱାଗତ କରୁଛେଁ ଆଉ ଗୁଟେ ମୋର୍ ନୂଆ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ମୁଇଁ ବି ଭଲସେ ଅଛେଁ। ଆସୁନ୍ ଦେଖମା ମୋର୍ ଆଉ ଗୁଟେ ନୂଆ ବ୍ଲଗ୍। ଆଜି ହଉଛେ ପୁଷ୍ପୁନି, ଆଉ ମୁଇଁ କାଣା କାଣା ବନାମି ଯେ ଇଟା ସକାଲୁ ଦେଖୁନ୍ ରେଡ଼ି ହେଲିନ। ଇଟା ଚାଉଲ୍, ଇଟା ମୁଗ୍ ମୁଗା ପିସା ହେଲାନ, ଚାଉଲ୍ ଚୁଲା ପିସା ହେଲାନ। ବନା ହେବା ଆମର୍ ଘରେ ଆଜି ଦୁଧରା ପିଠା ଆଉ ମୁଗ୍ ବରା, ରସବରା ଆର୍ ପକଡ଼ି। ଦେଖୁନ୍, ଏଇଟା ଚଟନି ପିସାବାର୍ ଲାଗି ମୁଇଁ ଟମାଟର ବାହାର କରିଛେଁ। ତାର୍ ପରେ ଏଇଟା ଚିନି ରସ୍ ଶିରା ବସା ହେଇଛେ। ଏଇଟା ମୁଗ୍ ବରା କରବାର୍ ଲାଗି ରସ୍ ବରା। ଦେଖୁନ୍, ଆଜି ରସ୍ ବରା, ଦୁଧରା ପିଠା ଆର୍ ପକଡ଼ି ବନା ହେବା ଆମର୍ ଘରେ। ଭିଡ଼ିଓ ଦେଖୁଥାଉନ୍। ଏଇଟା ଦେଖୁନ୍, ଚଟନି କରବାର୍ ଲାଗି ଟମାଟର କଟା ହଉଛେ। ଟମାଟର ଚଟନି ବନା ହେବା ଆର୍ ପକଡ଼ି। ଦେଖୁନ୍, ବରା, ରସବରା। ରସବରା ଶିରା ରେଡ଼ି ହେଲାନ, ବରା ବି ରେଡ଼ି ହେଲାନ। ଇଟା ପକେଇଦେମି ମୁଇଁ ଏଥିରେ। ହେଟା ତତୁଛେ, ଶିରାଟା ତତୁଛେ, ବରା ବି ତତୁଛେ। ହେନ୍ତା ତତୁଥିଲେ ଯାକର୍ ରସ୍ ପିଇସି, ନାହେଲେ ନାଇଁ ପିଏ। ଦେଖୁନ୍, ମୁଗ୍ ଥି ଆଘନୁ ମୁଇଁ ସୁଢ଼ା ସୁଢ଼ି ଦେଇକରି ଫେଣ୍ଟା ଫୁଣ୍ଟି କରିଦେଇଥିଲି। ଇଟା ଦୁଧରା ପିଠା ବନାବାର୍ ଲାଗି ଚାଉଲ୍ ଆର୍ ମୁଗ୍ ଦେଖୁନ୍, ଇଥି ଚିନି ନୁନ୍ ସବୁ ଦେଇକରି ତାର୍ ପରେ ମୁଇଁ ତାକେ ବି ଛାନ୍ମି। ଦେଖୁନ୍, ଛାନ୍ମି ମୁଇଁ ଦୁଧରା ପିଠା ଇହାଦେ। ଦୁଧରା ପିଠାଟା ବହୁତ ସହଜରେ ହେଇଯାଏସି। ଚାଉଲ୍ ଆର୍ ମୁଗ୍ ବୁତରେଇ ଦେଲେ, ତାର୍ ପରେ ପିସେଇ ଦବ ବେଲେ ଆଉ ଏନ୍ତା ଡୁଆ ଡୁଆ କରି ଛାନିଦବ ବେଲେ ଗୁଟେ ଗୁଟେ ପିଠା ହେଇଯାଏସି। ମତେ ବହୁତ ସହଜ ଲାଗ୍ସି ଦୁଧରା ପିଠା ବନାବାର୍ ଲାଗି। ଆର୍ ଅଟା ପିଠା ବନାବ ବେଲେ ତ ଯତେନ୍ ଘାଣ୍ଟଲେ ଯାକର୍। ଇଟା ଦେଖୁନ୍, ପକଡ଼ି ବନାବାର୍ ଲାଗି ବେସନ୍ ବି ଗୁଲୁଛେଁ ମୁଇଁ। ପିଠା ଆର୍ ବରା ହେଇ ସାଏଲାନ, ତାର୍ ପରେ ଇଟା ପକଡ଼ି ବନାବାର୍ ଲାଗି ବେସନ୍ ରେଡ଼ି କରୁଛେଁ। ପିଠା ବରା ଆଗରୁ ବନେଇ ଦେସି ବଏଲି, ତାର୍ ପରେ ବେସନ୍କେ ପଛେ କର୍ମି ବଏଲି। ବେସନ୍ଟା ତତଲା ତତଲା ପକଡ଼ି ନାଇଁ ଖାଇଲେ ଟିକେ ଭଲ୍ ନାଇଁ ଲାଗେ। ଆଗରୁ ଛାନି ଦେଇଥିବ ବୋଲେ ଚେଁ ହେଇଯିବା ବେଲେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ମିର୍ଚା ମୁର୍ଚି ସବୁ ଦେଇଦେମି ମୁଇଁ ଏଥି କାଟି କୁଟା କରି, ଆର୍ ତାର୍ ପରେ ଛାନ୍ମି ତାକେ। ଏଠି ଖାଏବାର୍ ଲାଗି କେହି ନୁହେଁ ଆସନ୍, ସବୁ ମୁଇଁ ବନଉଛେଁ ଖାଲି। ବନେଇ ବୁନା ରଖିଥିମି, ଆଇବେ ସମସ୍ତେ ଖାଏବାର୍ ଲାଗି। ଆର୍ ଯିଏ ଯାହିଁ ଯାଇଛନ୍ ଗାଧି ପାଧି। ଆଜି ତ 9 କି କେତେ ବାଜଲାନ, କେହି ନୁହେଁ ଆସ୍ବାର୍। ଶୀତ୍ ମାସେ ଏନ୍ତା ହଉଛେ, ସମସ୍ତେ ଗାଧି ପାଧି ଯାଇଥିସନ୍ ନ। 10 ବଜେ ଆମର୍ ଜଲଖିଆ ପତର୍ ଖାନା ପିନା ଆରମ୍ଭ କରସୁଁ ଆମେ। ଜଲଖିଆ ପତର୍ ବନେଇ ବୁନା ସାଇଲା ବେଲକେ 10 ବାଜୁଛେ, ଖାନା ପିନା କରି ସାଇଲା ବେଲେ 11 ବାଜୁଛେ। ଆର୍ କାଣା ଭୋକ୍ କର୍ବା ହେଲେ ଜଲ୍ଦି କିନା। ଦେଖୁନ୍, ଇଟା ପିଠା ହେଲାନ, ବରା ହେଲାନ, ଆଉ ପକଡ଼ି ଲଗେଇଛେ ମୁଇଁ। ଛୁଆମାନଙ୍କୁ ବରା ଆର୍ ପିଠା ପସନ୍ଦ ନାଇଁ ଯେ ତାକର୍ ଲାଗି ପକୁଡ଼ି ବନଉଛେଁ ଫେର୍। ଆର୍ ଦିନ୍ କିସ୍ମ ନାଇଁ କଲେ ହେଲେ ପୁସ୍ ପୁନି ଏଟା ଭଲ୍ ନାଇଁ ଲାଗେ। ଦେଖୁନ୍, ଇଟା ସେ ମୁଗ୍ ବରା ଥି ମୁଇଁ ପିଆଜ ଦେଇକରି କର୍ମି, ସାଧା ବରା ଯୁଡ଼େ ଫେର୍ ବେସନ୍। ଇଟା ପକୁଡ଼ି ଲଗା ହେଇଛେ।
ଆମେ ଥମରେ ସବୁବେଳେ ଖାଉଁଛି ରସନା।
ଆର୍ ତାର୍ପରେ ଆମର୍ ଘରେ ଆଜି ବେଲାରେ କାଣା ରନ୍ଧା ବଢ଼ା ହେଇଥିଲା ଯେ ଦେଖାମି ଆପଣମାନଙ୍କୁ। ଇଟା ହଉଛେ ପନିର୍ ଭୁର୍ଜି, ସିମଲା ଆର୍ ଚନା ଦେଇକରି ପନିର୍ ଭୁର୍ଜି କରାହେଇଛେ। ଆଜି ତ ସୋମବାର ଏ, ମାଛ୍ ମାଂସ ନାଇଁ ଚଲେ, ଆଜି ସାଧାରେ ଆମର୍ ଘରେ ରନ୍ଧା ହେଇଛେ ପନିର୍ ଭୁର୍ଜି। ଦେଖୁନ୍, ସିମଲା ଆର୍ ମଟର ଚନା ଦେଇକି ଇଟା ଶାଗ୍, ଭାଜି ଶାଗ୍, ତାରପରେ ଦାଏଲ୍ ଦେଖୁନ୍, ଆଉ ଖଟା ଆଉ ଭାତ। ମୁଇଁ ଇଟା।